ଭଣ୍ଡ ତାନ୍ତ୍ରିକର ଲମ୍ବୁଛି ଠକେଇ ତାଲିକା। କୈଫି ଖାନ ବିରୋଧରେ କଟକ ମଙ୍ଗଳାବାଗ ଥାନାରେ ରୁଜୁ ହୋଇଛି ଆଉ ଏକ ମାମଲା। କେଶରପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ 5 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଛି। ସମ୍ପର୍କୀୟଙ୍କ ଦେହ ଅସୁସ୍ଥ ଥିବାରୁ କୈଫି ପାଖକୁ ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଶରୀର ସୁସ୍ଥ କରାଇ ଦେବାକୁ କହି ଭଣ୍ଡ ଲକ୍ଷାଧିକ ଟଙ୍କା ଠକେଇ ନେଇଥିଲା। ଏପଟେ ଆଜିଠୁ ଗିରଫ ମୌଲାନା କୈଫି ଖାନକୁ 4 ଦିନିଆ ରିମାଣ୍ଡ ନେବ କଟକ କମିଶନରେଟ୍ ପୋଲିସ। ଚୌଦ୍ୱାର ଜେଲରୁ ଠକ ତାନ୍ତ୍ରିକକୁ ଆଣିବ କଟକ ମଙ୍ଗଳାବାଗ ପୋଲିସ। 420 କୈଫି ଖାନକୁ ଜେରା କରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କୋଟିଏରୁ ଅଧିକ ଟଙ୍କା ଠକିଥିବାରୁ ତାର ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରାଯିବ। ଠକି ନେଇଥିବା ଟଙ୍କା କେଉଁଠି ବିନିଯୋଗ କରାଯାଇଛି ତା ଉପରେ ବି ପଚରାଉଚରା କରାଯିବ। ଠକେଇ ପାଇଁ ଲୋକଙ୍କୁ ମନ୍ତୁରା ପାଣି ଦେବା ଏବଂ ଗୁପ୍ତ ଧନ ନାଁରେ ଲୋକଙ୍କୁ ଦେଉଥିବା ବିଭିନ୍ନ ପ୍ରକାର ଧାତୁ କେଉଁଠାରୁ ଆଣୁଥିଲା ସେ ବାବଦରେ ବି ତଥ୍ୟ ହାସଲ ପାଇଁ ଚେଷ୍ଟା କରାଯିବ। ଏଥିସହିତ କ୍ରାଇମ୍ ସିଣ୍ଡିକେଟ୍ ସମ୍ପର୍କରେ ମଧ୍ୟ ଆହୁରି ପଚରାଉଚରା କରିବ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ ପଣ୍ଡା। ଦେବାଶିଷ, ଅନେକ କିଛି ରୋଚକ କଥା ସାମ୍ନାକୁ ଆସୁଛି। ଭଣ୍ଡ ତାନ୍ତ୍ରିକ ଦ୍ୱାରା କେଉଁଭଳି ଭାବରେ ଠକେଇ କରିଥିଲା ତାହା ଏବେ ବି ସସ୍ପେନ୍ସ ଘେରରେ। ଅନେକ ଜାଗାରେ ମିଛ କଥା କହିବା, ପ୍ରଲୋଭନ ଦେଖାଇ, ଲୋଭ ଦେଖାଇ ଲୋକମାନଙ୍କୁ କୈଫି ଖାନ ଠକୁଥିଲା। କିନ୍ତୁ ଏସବୁ ତଥ୍ୟ ଆହୁରି ପଦାକୁ ସେତେବେଳେ ଆସିପାରିବ ଯେତେବେଳେ ଏହାକୁ ରିମାଣ୍ଡ ନେଇ ପଚରାଉଚରା କରାଯିବ।
ଦେଖନ୍ତୁ ପ୍ରିୟ, ଦେଖନ୍ତୁ ଯେଉଁପରି ଭାବରେ ଯେଉଁ କୈଫ ଖାନ ଗିରଫ ଘଟଣାରେ ଏବେ ଦେଖିବାକୁ ମିଳିଛି କି ନୂଆ ତଥ୍ୟ, ଆଉ ଜଣେ ଅଭିଯୋଗ କରିଛନ୍ତି ସେଇ କୈଫ ଖାନ ନାଁରେ। ଆକୁ ମିଶିକି 6ଟି ପୁରା ଅଭିଯୋଗ କରାଯାଇଛି ଏଇ ମଙ୍ଗଳାବାଗ ଥାନାରେ। ଏବଂ ଯାହା ମଧ୍ୟ ସୂଚନା ରହିଛି, ମଙ୍ଗଳାବାଗ ଥାନା ପକ୍ଷରୁ ମଧ୍ୟ 4 ଦିନିଆ ରିମାଣ୍ଡ ପାଇଁ ମଧ୍ୟ କୁହାଯାଇଥିଲା ଏବଂ ସେଇ ରିମାଣ୍ଡ ଅନୁଯାୟୀ ଚୌଦ୍ୱାର ଜେଲରୁ ତାକୁ ସିଧାସଳଖ ଏଇ ମଙ୍ଗଳାବାଗ ଥାନାକୁ ଅଣାଯିବ। ଏ ରିମାଣ୍ଡ ଅବଧି ଚାଲି ରହିବ। ଆଉ କିଛି ସମୟ ମଧ୍ୟରେ ଏଇଠି ଆସିକି ପହଞ୍ଚିବ ସେଇ ଅଭିଯୁକ୍ତ ଠକ। କାରଣ ଆପଣଙ୍କୁ ଆଗେ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବି, କାରଣ ତାର ପ୍ରସ୍ତୁତି ମଧ୍ୟ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏବଂ ଯାହା ମଧ୍ୟ ସୂଚନା ରହିଛି, ଆଜି ଦେଖିବାକୁ ମିଳିଥିଲା କି ଆଉ କିଛି ସମୟ ପୂର୍ବରୁ ସେଇ କୈଫ ଖାନ ବିରୁଦ୍ଧରେ ମଙ୍ଗଳାବାଗ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ପାଖାପାଖି 5 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହେଇଥିଲା ଏବଂ କେଶରପୁର ଅଞ୍ଚଳର ଜଣେ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି। ଏବଂ ଯାହା ମଧ୍ୟ ଅଭିଯୋଗରେ ଉଲ୍ଲେଖ କରାଯାଇଛି କି ଏଇ ଯେଉଁ ଜଣେ ଶାରୀରିକ ଅସୁସ୍ଥ ଥିବାରୁ କୈଫ ଖାନ ପାଖକୁ ଯାଇଥିଲେ ଏବଂ ସେଇ ଅନୁଯାୟୀ ପାଖାପାଖି 5 ଲକ୍ଷ ଟଙ୍କାର ଯେଉଁ ଠକେଇ କରିଥିଲା ଏବଂ ଆକୁ ମିଶେଇକି ପାଖାପାଖି 6ଟି ଠକେଇ ଅଭିଯୋଗ କରାଯାଇଛି ଏଇ ମଙ୍ଗଳାବାଗ ଥାନା ପରିସରରେ। ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର ଏବଂ ଆଉ କିଛି ସମୟ ପରେ ଏଇ ଜାଗାରେ ଆସିକି ପହଞ୍ଚିବ କୈଫ ଖାନ। ଦେଖିପାରୁଥିବେ ଆଇଆଇସି ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଥାନାର କର୍ମଚାରୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଯେଉଁପରି ଭାବରେ ଯେଉଁ 4 ଦିନ ରିମାଣ୍ଡ ଅବଧି ରହିଛି ଏବଂ ସେଇ ରିମାଣ୍ଡ ଅବଧି ସାହାଯ୍ୟରେ ତାକୁ ପଚରା ଉଚରା କରାଯିବ। ଏବଂ ଏ ପଇସା, କାରଣ ଆମେ ଯଦି ଦେଖିବା କୋଟି କୋଟି ଟଙ୍କାର ଠକେଇ କରାଯାଇଛି, କାରଣ ଏ ପଇସା କୋଉଠି କୋଉଠି ଲଗାଯାଇଛି, ବିନିଯୋଗ କରାଯାଇଛି, ଏ ସମ୍ପର୍କରେ ଆଉ କିଏ କିଏ ଥିଲେ ଆବଶ୍ୟକ ପଡ଼ିଲେ।
ଦେବାଶିଷ, ଏହି ନୂଆ ମାମଲାଟି କ'ଣ? ଷଷ୍ଠ ମାମଲା ବୋଲି କୁହାଯାଇପାରେ ଏ ପୁରା ଘଟଣାକ୍ରମରେ। ଆମେ ପୂର୍ବ ମାମଲା ମାନଙ୍କରେ ଦେଖିବାକୁ ପାଇଥିଲେ ଭୂତ ପ୍ରେତ ଦୂର କରିବା ପାଇଁ କୈଫି ଖାନ ଲୋକମାନଙ୍କୁ ଠକୁଥିଲା, ଗୁପ୍ତ ଧନ ବାହାର କରିବା ପାଇଁ ଠକୁଥିଲା। ଏ ନୂଆ ମାମଲାଟି କ'ଣ ଟିକେ ଦର୍ଶକଙ୍କୁ କୁହନ୍ତୁ ଆପଣ।
ଦେଖନ୍ତୁ, ଏ ଯେଉଁ ନୂଆ ମାମଲା ଅଭିଯୁକ୍ତ ଯାହା ମଧ୍ୟ ଆଇଆଇସି ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ ଆଇଆଇସିଙ୍କ କହିବା ଅନୁଯାୟୀ ଏଇ ଯେଉଁ କେଶରପୁର ଅଞ୍ଚଳର ଯେଉଁ ବ୍ୟକ୍ତି ଜଣକ ଯାଇଥିଲେ, ତାଙ୍କର ଶାରୀରିକ ଅସୁସ୍ଥତା ଥିଲା ଏବଂ ତାଙ୍କର କିଛି ଯେଉଁ ଗର୍ଭବତୀ ହେଉନଥିଲେ ବୋଲି ଯାହା ମଧ୍ୟ ସେ ମହିଳା ଜଣକ କହୁଥିଲେ। ଏବଂ ସେଇ ହିସାବରେ ତ ଆଇଆଇସିଙ୍କ ଠାରୁ ଆମେ ସିଧା ପ୍ରତିକ୍ରିୟା ନେବା। ସାର୍, ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗରେ କ'ଣ ଉଲ୍ଲେଖ କରାଯାଇ ସେ ସମ୍ପର୍କରେ ଟିକେ କହିବେ ଆଜ୍ଞା।
ଅଭିଯୋଗରେ ତାର ଉଲ୍ଲେଖ ଥିଲା, ସେ ଯେଉଁ କାଲିକାର ଯେଉଁ କମ୍ପ୍ଲେଣ୍ଟ ଅଛି, ସେ କମ୍ପ୍ଲେଣ୍ଟର ତାର ଶଳା ଯିଏ ଅଛି, ତାର ଶଳାର ୱାଇଫ୍ର ତାର କ'ଣ ଦୁଇଟା ପିଲା ଛୁଆ ନଷ୍ଟ ହେଇଯାଇଥିଲା, ଆଉ ପୁଣି ପିଲା ଛୁଆ ହେବା ପାଇଁ ଅସୁବିଧା ହେଉଥିଲା, ତ ସେଥିପାଇଁ ସେ ତାର ସହାୟତା ନେଇଥିଲା। ଆଉ ତା ପାଇଁ ସେଇ ପ୍ରକାର ସବୁ ମନ୍ତ୍ର ପାଠ କରିକି ପଇସା ତାଠୁ ଠକିକି ନେଇଥିଲା।
ସାର୍, କେତେ ଟଙ୍କା ଠକେଇ ହେଇଛି ପାଖାପାଖି?
5 ଲକ୍ଷ ଟଙ୍କା ପାଖାପାଖି।
ସାର୍, ଆକୁ ମିଶେଇକି କେତୋଟି ହେବ?
ୟାକୁ ମିଶେଇ ଆମର ମଙ୍ଗଳାବାଗ ଥାନାରେ 5ଟା, ସଦର ଥାନା ଗୋଟେ, 6ଟା ହେଇଛି।
ଟୋଟାଲ 6ଟି ତା ନାଁରେ ଅଭିଯୋଗ ହେଇଛି।
6ଟି ଅଭିଯୋଗ ହେଇଛି।
ହଁ ସାର୍, ଅବିକା ରିମାଣ୍ଡ ତାକୁ ନିଆଯିବ 4 ଦିନରେ। ରିମାଣ୍ଡରେ କ'ଣ କ'ଣ ପ୍ରଶ୍ନ ରହିବ ସେ ସମ୍ପର୍କରେ ଟିକେ ଆଜ୍ଞା କହିବେ କି?
ମୁଖ୍ୟତଃ ପ୍ରପର୍ଟି ସେ ଯେଉଁଠୁ ଯାହା ନେଇଛି, ଏତେ ଟଙ୍କା କୁଆଡ଼େ ଇନଭେଷ୍ଟ କରିଛି, ଆଉ ତାର ସେଗୁଡ଼ା ସବୁ ଡିଟେଲ ଖୋଲତାଡ଼ କରାଯିବ। କ'ଣ ଆସେଟ୍ କିଣିଛି ସେଗୁଡ଼ିକୁ ଦେଖାଯିବ।
ବାକି ଆଉ ତାର ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ାକୁ ଆମେ ତାକୁ 4 ଦିନ ଭିତରେ ହେଲେ ଆମେ ଡିଟେଲ୍ ରିପୋର୍ଟ ଆପଣଙ୍କୁ ଦେବୁ।
ସାର୍, ଆବଶ୍ୟକ ପଡ଼ିଲେ ସିନ୍ ରିକ୍ରିଏସନ୍ କରାଯିବ ବୋଲି ସେମିତି କିଛି ଅଛି କି?
ଅଛି, ସେଭଳିଆ ଯଦି ଦରକାର ପଡ଼ିଲା ତାହେଲେ ସେଇଟା ମଧ୍ୟ ଆମର କରାଯିବ।
ସାର୍, ରିମାଣ୍ଡ ଅବଧି ଆଗକୁ ବଢ଼ାଯିବ କି? କାରଣ 4 ଦିନ ରିମାଣ୍ଡ ଅଛି, ଯଦି ସନ୍ତୁଷ୍ଟିଜନକ ଉତ୍ତର ନ ମିଳିଲା ତା ପାଖରୁ ଆଗକୁ ରିମାଣ୍ଡ ଅବଧି ବଢ଼ାଯିବ କି?
ସବୁ ଜିନିଷର ଯଦି ଆମେ ତଥ୍ୟ ଇନଭେଷ୍ଟମେଣ୍ଟର ଯଦି ସବୁ ଜିନିଷ ପାଇଲୁ ତାହେଲେ ତାକୁ ଦରକାର ନ ପଡ଼ିପାରେ, କିନ୍ତୁ ଅଲଗା କେସ୍ ଅଛି, ଅଲଗା କେସ୍ରେ ମଧ୍ୟ ଆମେ ତାକୁ ପଚରାଉଚରା କରିବା ପାଇଁ ଆଣିପାରୁ ମଧ୍ୟ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ମଙ୍ଗଳାବାଗ ଆଇଆଇସି
ବିଲକୁଲ ଦେବାଶିଷ, ଲକ୍ଷ ଲକ୍ଷ ଟଙ୍କା କୈଫି ଖାନ ଲୋକଙ୍କଠାରୁ ଠକିଛି ଏବଂ ଏହି ଠକିଥିବା ଟଙ୍କା ଗୁଡ଼ିକୁ କେଉଁଠି ବିନିଯୋଗ କରିଛି ସେ ସମ୍ପର୍କରେ ଆହୁରି ତଥ୍ୟ ସେତିକି ବେଳେ ସାମ୍ନାକୁ ଆସିଯିବ ଯେତେବେଳେ ତାକୁ ରିମାଣ୍ଡରେ ଅଣାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଥିଲେ।